କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ସରକାରୀ ନୋଟିସ୍ ବିନା ଚାଲିଛି କୋରେଇର ବିଭିନ୍ନ ଅଞ୍ଚଳରେ ବୋରିଂ କାର୍ଯ୍ୟ, ଯାହାକୁ ନେଇ ବୋରିଂ ଖୋଲୁଥିବା କର୍ମଚାରୀଙ୍କୁ ଘେରିଛନ୍ତି ସାଧାରଣବାସୀ। କୋରେଇ ବ୍ଲକର ସାଦକପୁର ପଞ୍ଚାୟତ ବାରଦା ଗ୍ରାମରେ ଖୋଳାଯାଉଥିବା ବୋରିଂଟି କେଉଁ ବିଭାଗ ଦ୍ୱାରା ଚାଲିଛି ତାହା ପଚାରିବାରୁ କର୍ମଚାରୀମାନେ ସଫେଇ ଦେଇଥିଲେ କି ଭୂତଳ ଜଳସ୍ତର ନିରୀକ୍ଷଣ ମାପିବାକୁ ଏହି କାର୍ଯ୍ୟ ଚାଲିଛି। କିନ୍ତୁ ଏହି କାର୍ଯ୍ୟ ବିଷୟରେ କୌଣସି ଲୋକ ସୂଚନା ପାଇନଥିବାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶୁଣନ୍ତୁ ଥରେ ବାରଦା ଗ୍ରାମର ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଆଶିଷ କୁମାର ପଟ୍ଟନାୟକ। ଇଏ ବୋରିଂ କାମ ହେଇଛି ବିନା ସୂଚନା ଫଳକରେ। ମୁଁ ଶୁଣିବାକୁ ମିଳିଲା, ଯାହା ପଚାରିବାରୁ ସେ ଯେଉଁ ମେସିନ୍ ଧାରି ଯେଉଁମାନେ ଚଲାଉଛନ୍ତି ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଗ୍ରାଉଣ୍ଡ ୱାଟର ସର୍ଭେ ଡିପାର୍ଟମେଣ୍ଟର ଭୂତଳ ଜଳ ଲେବୁଲ୍ ଜାଣିବା ପାଇଁ ତିଆରି ହେଉଛି। ଯଦି ତିଆରି ହେଉଛି, ତାଙ୍କୁ ପଚରା ହେଲା ଯେ ବିନା ସୂଚନା ଫଳକରେ କ'ଣ କାମ କରୁଛ ଆଉ ତୁମ କଣ୍ଟ୍ରାକ୍ଟର ନମ୍ବର ଦିଅ। ତ ସେମାନେ କଣ୍ଟ୍ରାକ୍ଟର ନମ୍ବର ଦେଲେ। ଯଦି ଦେଲେ, ତାକୁ ପଚାରିଲା ବେଳକୁ ଯେ ତୁମେ ଜେଇ ବାବୁଙ୍କ ନମ୍ବର ଦିଅନ୍ତୁ, ତ ନା, ଜେଇ ବାବୁଙ୍କ ନମ୍ବର ଦେଉନାହାନ୍ତି। ତାଙ୍କ ମନ ଇଚ୍ଛା ସେମାନେ କେତେ ଗଭୀର କିଛି କହୁନାହାନ୍ତି, ତାଙ୍କ ମନ ଇଚ୍ଛା ସେମାନେ ଖୋଳି ଚାଲିଛନ୍ତି। ହଁ, ନିଶ୍ଚିତ ଦୁର୍ନୀତି ହେଉଛି। ବିନା ସୂଚନା ଫଳକରେ କେମିତି ଜାଣିବ? ଯେଉଁଟା ଆମର କାମ ହେବ, ଲୋକମାନେ ଜନସାଧାରଣ ଜାଣିବା ଦରକାର ଯେ ସେ ଯେଉଁ ଖୋଳାଯାଉଛି, ଯାହା ବି ହେଉଛି, ସେ କେତେ ଟଙ୍କାର ମୂଲ୍ୟରେ ହେଉଛି ଏବଂ କ'ଣ କ'ଣ ପାଇପ୍ ଲାଗୁଛି, କ'ଣ ହେଉଛି, କେତେ ଗଭୀର ହେବା ଦରକାର, ଏସବୁ ଜାଣିବା ଦରକାର। କିନ୍ତୁ ବିନା ସୂଚନା ଫଳକରେ କେମିତି ଦେଲେ? ଆଉ ୱିଦାଉଟ୍ ଇଏ ତ ଟେଣ୍ଡର ବାହାରି ନାହିଁ, କୌଣସି ସାଇଡ଼୍ରେ ଟେଣ୍ଡର ବାହାରି ନାହିଁ। କିଛି ମାଗିଲା ବେଳକୁ କଣ୍ଟ୍ରାକ୍ଟରକୁ ଯେ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ କପି ଦିଅନ୍ତୁ, କେବେ କ'ଣ ଟେଣ୍ଡର ହେଇଥିଲା, କିଛି ସେ ସେୟାର କରୁନାହାନ୍ତି କି କଥା ଆମମାନଙ୍କର ଶୁଣୁନାହାନ୍ତି। ବର୍ତ୍ତମାନ ଦାବି ଇଏ ଜେଇ ଏଠିକି ଆସନ୍ତୁ ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ କୁହନ୍ତୁ ଯେ କ'ଣ ଏଇ ପ୍ରୋଜେକ୍ଟ ଏବଂ କେତେ ଟଙ୍କା କ'ଣ ସବୁ, ଏବଂ ସୂଚନା ଫଳକ ଲଗାନ୍ତୁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।